ଆସୁଛି ବାତ୍ୟା। ଡିସେମ୍ବର 4 ତାରିଖରେ ଉପକୂଳ ଓଡ଼ିଶାରେ ପହଞ୍ଚିବ ବାତ୍ୟା। ଏନେ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆସନ୍ତା 4 ତାରିଖରେ ବାତ୍ୟା ଦକ୍ଷିଣ ଓଡ଼ିଶାର ଉତ୍ତର ଆନ୍ଧ୍ର ଉପକୂଳରେ ପହଞ୍ଚିବ, ଯାହା ସୂଚନା ମିଳିଛି। ଆସନ୍ତା 3 ତାରିଖ ରାତିରୁ ପବନର ବେଗ ବଢ଼ିବ ଏବଂ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହେବ। ତେବେ 4 ତାରିଖରେ ଅତି ପ୍ରବଳ ବର୍ଷା ହେଇପାରେ ବୋଲି ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି। ବାତ୍ୟା 4 ତାରିଖ ସକାଳେ ଉପକୂଳ ଓଡ଼ିଶାରେ ପହଞ୍ଚିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଆଜି ପୂର୍ବାହ୍ନରେ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା କାଳକ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 3 ତାରିଖରେ ଡିପ୍ରେସନ ହେବ। 4 ତାରିଖ ସକାଳେ ବାତ୍ୟାରେ ପରିଣତ ହୋଇ ଉପକୂଳ ଓଡ଼ିଶା ଛୁଇଁବ ବୋଲି ମଧ୍ୟ ସୂଚନା ଆସିଛି। ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁ, ଡାଇରେକ୍ଟର ସିଇସି ସୋଆ। ବର୍ତ୍ତମାନ ଆମ ସହିତ ଯୋଡ଼ି ସାରିଲେଣି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ତେବେ ଯେଉଁ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଏଭଳି ଏକ ବାତ୍ୟା ଆସୁଛି, କେମିତି ଦେଖୁଛନ୍ତି? ଆପଣଙ୍କ ହିସାବରେ କ'ଣ କହିବେ ଏହାକୁ?
ବର୍ତ୍ତମାନ ସେ ଥାଇଲାଣ୍ଡ ଆଉ ବଙ୍ଗୋପସାଗର ତା ପାଖାପାଖି ରହୁଛି। ଆଉ ପ୍ରାୟ ସନ୍ଧ୍ୟା ସୁଦ୍ଧା ବଙ୍ଗୋପସାଗରକୁ ଆସିବ। କିନ୍ତୁ ବଙ୍ଗୋପସାଗର ଆସିଲା ପରେ ତାର ଘନୀଭୂତର ଷ୍ଟେଜ୍ ଗ୍ରାଜୁଆଲି ପ୍ରୋବାବିଲିଟି ଅଧିକ ରହୁଛି। ଆଉ ଯାହା ଜଣାପଡ଼ୁଛି, 2 ତାରିଖ ପର୍ଯ୍ୟନ୍ତ ବେଶୀ ଘନୀଭୂତ ହେବନି। 2 ତାରିଖ ପରେ ଧୀରେ ଧୀରେ ଘନୀଭୂତ, କିନ୍ତୁ 3ରୁ 4 ଭିତରେ ତାର ଘନୀଭୂତର କ୍ରିୟା ଅଧିକ ରହିବ, ଯେଉଁଟାକି ଆପଣ 3 ତାରିଖକୁ ଡିପ୍ ଡିପ୍ରେସନ୍ ହେବାର ସମ୍ଭାବନା ରହୁଛି। ଆଉ ଯଦି ସାଇକ୍ଲୋନ୍ ଷ୍ଟର୍ମ ହେଲା, ରାତିକି ସାଇକ୍ଲୋନ୍ ଷ୍ଟର୍ମ ହେଇଯିବାର ସମ୍ଭାବନା ଅଧିକ ରହୁଛି 3 ତାରିଖ ରାତିକି। ଆଉ 3 ତାରିଖ ରାତି ବା 4 ତାରିଖ ସକାଳ ସୁଦ୍ଧା, ବିଶେଷ କରି 3 ତାରିଖ ରାତି, ମାନେ ଆପଣ ଧରି ନିଅନ୍ତୁ ରାତି 2ଟା 2:30 ସେଇ ସମୟ ହେଉ ବା ଏର୍ଲି ମର୍ଣ୍ଣିଂ ଆୱାର୍ସରେ ସେ ଓଡ଼ିଶା ଆଉ ଆନ୍ଧ୍ର ବର୍ଡ଼ରକୁ ଟଚ୍ କରିବାର ସମ୍ଭାବନା ରହୁଛି। ଆଉ ବର୍ଷାର ପ୍ରଭାବ ଆପଣଙ୍କର 3 ତାରିଖ ଆଫ୍ଟରନୁନ୍ଠୁ ଆରମ୍ଭ ହେବ, କିନ୍ତୁ 3 ତାରିଖ ରାତିରେ ବର୍ଷାର ପ୍ରଭାବ ଅଧିକ ରହିବ, ଯେଉଁଟାକି କଣ୍ଟିନ୍ୟୁ କରିବ 5 ତାରିଖ ପର୍ଯ୍ୟନ୍ତ। 4 ତାରିଖରେ ଅଧିକ ବର୍ଷାର ସମ୍ଭାବନା ରହୁଛି, 5 ତାରିଖରେ ବି ରହିବ।
ଡକ୍ଟର ଶରତ ଚନ୍ଦ୍ର ସାହୁ, ଆପଣ ଏ ଭିତରେ କ'ଣ ଆକଳନ କରୁଛନ୍ତି? ପ୍ରକୃତରେ ଚାଷୀ କୂଳ ଯେଉଁମାନେ କି ଏହି ସମୟରେ ବିଭିନ୍ନ ଫସଲ ମଧ୍ୟ ଅମଳ କରିବା ସ୍ଥିତିରେ ଥାଆନ୍ତି, ସେମାନଙ୍କ ପାଇଁ କେତେ ବଡ଼ ବିପଦ ମାଡ଼ି ଆସୁଛି ଏବଂ ସେମାନେ କ'ଣ ପଦକ୍ଷେପ ନେବା ନିହାତି ଆବଶ୍ୟକ?
ନାଇଁ, ବର୍ତ୍ତମାନ ଯେମିତି ଆମର ଫାଇନାଲ ଷ୍ଟେଜ୍ ହାର୍ଭେଷ୍ଟିଂରେ ରହୁଛି, ଧାନ ଅଲରେଡ଼ି ପାକଳ ହେଇଗଲାଣି, ପାଚିଗଲାଣି। ସେମାନେ ଅଲରେଡ଼ି ଏକ୍ସଟ୍ରା ମ୍ୟାନ୍ ପାୱାର ଦେଇକି ଯେଉଁ ଧାନ ଅଲରେଡ଼ି ପାଚି ଯାଇଛି ବିଲରେ, ତାକୁ କାଟି କେମିତି ନିରାପଦ ସ୍ଥାନକୁ ଘରକୁ ନେଇ ଆସିବା କଥା। କାରଣ ଯଦି ବିଲରେ ରହୁଛି, ଇଭିନ୍ ବି 40-30 କିଲୋମିଟର ପବନ ବହିଲା ପର ଆୱାର, ସେଥିରେ ଧାନ ଗଛଟା ପଡ଼ିଯିବ। କାରଣ ଧାନ କେଣ୍ଡାର ଓଜନ ବି ରହୁଛି। ପଡ଼ିଗଲା ପରେ ପାଣି ଯେଉଁ ୱାଟର ଲଗି ରହିଯିବ, ଧାନ ଗଜା ହେଇଯିବାର ସମ୍ଭାବନା ରହୁଛି। କାରଣ ଯେଉଁ ବର୍ଷାରେ ଅଧିକ ପାଣି ରହିବ ବିଲମାନଙ୍କରେ, ସେ ଶୀଘ୍ର ସେଠୁ ମାନେ ପାଣିଟା ପାସ୍ କରି ନପାରେ। ସେଥିପାଇଁ 2-3 ଦିନ ରହିଗଲା ପରେ ଧାନ ଗଜା ହେଇଯିବ, ନଷ୍ଟ ବି ହେଇଯିବ। ସେଥିପାଇଁ ଅଧିକ ମ୍ୟାନ୍ ପାୱାର ଲଗେଇ ଯଦି ଧାନ ପାଚି ଯାଇଛି, ତାକୁ ଘରକୁ କାଟି ଆଣି ରଖିବା କଥା। ଆଉ ଅଲରେଡ଼ି ଯେଉଁ ଖଳାରେ ସେମାନେ ଷ୍ଟୋର କରି ଧାନ ଅଲରେଡ଼ି ଅମଳ କରି ରଖିଛନ୍ତି, ସେମାନେ ତାଙ୍କ ଘର ଭିତରେ ନିରାପଦରେ ରଖନ୍ତୁ। ଆଉ ଯେଉଁ ପନିପରିବା ଚାଷୀ ରହିଛି, ସେମାନେ ତାଙ୍କର ଯେଉଁ ବିଲମାନଙ୍କରେ ସେମାନେ ବର୍ତ୍ତମାନ କୀଟନାଶକ ଔଷଧ ବା ସାର ଆପ୍ଲାଏ କରିବା କଥା ନୁହେଁ। ଆଉ ବିଲରୁ ପାଣି ବାହାରି ଯିବା ପାଇଁ, ଯେମିତି ପଚି ନଯାଏ ଗଛ, ପାଣି ବାହାର କରିବା ପାଇଁ ବ୍ୟବସ୍ଥା କରିବା ଦରକାର, ଯେମିତି ବର୍ଷା ହେଲେ ପାଣିଟା ପାସ୍ କରି ପଳେଇ ଯାଉଥିବ।
ନିଶ୍ଚିତ ଭାବେ। ଡକ୍ଟର ସାହୁ, ଆଉ ଗୋଟିଏ କଥା ମଧ୍ୟ ମୁଁ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି। ବିଶେଷ କରିକି ଆମେ ବିଗତ ଦିନମାନଙ୍କରେ ଦେଖିଛେ ଯେ ଟ୍ରଫ୍ ଲାଇନ୍ ପ୍ରଭାବରେ ଯେଉଁଭଳି ଭାବେ ବର୍ଷାର ସ୍ଥିତି ଅନ୍ତତଃ ରହିଲା, ଓଡ଼ିଶାରେ ଶୀତର ପ୍ରକୋପ କମିଗଲା ଏବଂ ଏବେ କିଛି ମାତ୍ରାରେ ଶୀତର ପ୍ରଭାବ ବଢ଼ିଛି, କିଛି ତାପମାତ୍ରା ଖସିଛି। ପୁଣି ଗୋଟିଏ ଲଘୁଚାପ ବର୍ଷା ଏ ଶୀତର ସ୍ଥିତିକୁ କିଛି ମାତ୍ରାରେ ପ୍ରଭାବିତ କରିବ କି, ବା ଯେଉଁଭଳି ଭାବେ ଟେମ୍ପରେଚର ଅନୁଭୂତ ହେବା କଥା ସେ ଟେମ୍ପରେଚର ଅଧିକ ରହିପାରେ କି?
ନାଇଁ, ବର୍ତ୍ତମାନ ଆପଣଙ୍କର ଯେଉଁ ସମୁଦ୍ରରେ ରହିଛି ସିଷ୍ଟମ, ସେ ସପୋର୍ଟ କରୁଛି ଉତ୍ତର ଦିଗରୁ ପବନ ଆସିବା ପାଇଁ। ବର୍ତ୍ତମାନ ଉତ୍ତର ଦିଗ ପବନ, ବର୍ତ୍ତମାନ 2 ତାରିଖ ପର୍ଯ୍ୟନ୍ତ ଶୀତର ପ୍ରକୋପ ବହୁତ ଅଧିକ ରହିବ। 2 ତାରିଖ ପରେ ଶୀତର ପ୍ରକୋପ କମିବ, କାରଣ ଯେତେବେଳେ ଜଳୀୟବାଷ୍ପ ସ୍ଥଳଭାଗକୁ ଆସିବ, ଜଳୀୟବାଷ୍ପ ରହିଲେ ବାୟୁମଣ୍ଡଳରେ ଶୀତର ପ୍ରକୋପ କମି ଯାଇଥାଏ, କାରଣ ତାପମାନ ବି ରାତିର ତାପମାନ ବଢ଼ି ଯାଇଥାଏ। 3 ତାରିଖ ଠୁ ଆପଣଙ୍କର ତାପମାନ ବଢ଼ିବ, ମାନେ ରାତିର ତାପମାନ ବଢ଼ିବ। ବଢ଼ିଲେ ବି, କାରଣ ଯେଉଁ ବର୍ଷା ରହିଲେ ବି ଶୀତ ଅନୁଭୂତ, କାରଣ ଆମର ଯେଉଁ ରହୁଛି ଟେମ୍ପରେଚର ରହୁଛି ବାୟୁମଣ୍ଡଳରେ, ଆମର ଥଣ୍ଡା ହେଲେ ତାର ଏଭାପୋରେସନ ଅଧିକା ହେବ, କାରଣ ପବନ ଫଳରେ ବାଷ୍ପୀକରଣ ହେଲେ ଶୀତ ବି ଲୋକ ଅନୁଭୂତ କରିବେ। କିନ୍ତୁ ଥର୍ମୋମିଟର ଅନୁସାରେ ଦେଖିବାକୁ ଗଲେ ଟେମ୍ପରେଚର ବଢ଼ିବ। ଆଉ ଯେଉଁଟାକି ଆପଣଙ୍କର ଏଇଟା କଣ୍ଟିନ୍ୟୁ ରହିବ, ଟେମ୍ପରେଚର ବଢ଼ିବାଟା ପ୍ରାୟ 9-10 ତାରିଖ ପର୍ଯ୍ୟନ୍ତ ରହିବ। ତାପରେ ଯାଇକି 9 ତାରିଖ ପରେ ବା 10 ତାରିଖ ପରେ ପୁଣି ତାପମାନ କମିବାର ସମ୍ଭାବନା ରହୁଛି।
ଓକେ, ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଡକ୍ଟର ଶରତ ଚନ୍ଦ୍ର ସାହୁ, ଡାଇରେକ୍ଟର ସିଇସି ସୋଆ, ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ ଏବଂ ଯାହା ସେ ସତର୍କ ସୂଚନା ରଖିଛନ୍ତି, ବିଶେଷ କରି ଚାଷୀମାନେ ଯେଉଁମାନେ କି ଅମଳକ୍ଷମ ଫସଲ ସେମାନଙ୍କର ରହିଛି, ଅନ୍ତତଃ ଯଥା ସମ୍ଭବ ଯେତେ ସମ୍ଭବ ଆପଣଙ୍କର ପାଖରେ ମାନବ ସମ୍ବଳ ଅଛି, ଲଗେଇକି ସେ ଫସଲକୁ କାଟି ଆଣିକି ସୁରକ୍ଷିତ ସ୍ଥାନରେ ରଖିଦିଅନ୍ତୁ। ତେଣୁ ଚାଷୀମାନଙ୍କ ପାଇଁ ସବୁଠୁ ଅଧିକ ବିପଦ ମାଡ଼ି ଆସୁଛି।